ହେଇଛି। ତାପରେ ଆମେ ୟାର ସର୍ଭେ ବର୍ତ୍ତମାନ ଆରମ୍ଭ କରୁଛୁ। ତାପରେ ନେକ୍ସଟ କୋର୍ସ ଅଫ୍ ଆକ୍ସନ୍ ୟା ପରେ ନିଆଯିବ।
ଗୁରୁକୁଳ ଆଶ୍ରମ ପାଇଁ ପୁରୀ ମାଟିତୋଟା ଅଞ୍ଚଳରେ 32 ଏକର ଜାଗା ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଇଛି। ସେଥିରୁ 19 ଏକର ଜମିରେ ପ୍ରାରମ୍ଭିକ ପର୍ଯ୍ୟାୟରେ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। ତେବେ ଅନେକ ଜମି ଜବରଦଖଲ ଥିବାରୁ ସେଗୁଡ଼ିକ ଉଚ୍ଛେଦ କରିବା ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏକ ସ୍ୱତନ୍ତ୍ର କମିଟି ଜବରଦଖଲ ଜମି ଚିହ୍ନଟ କରି ନୋଟିସ୍ ଦେବ। ଏହାପରେ ପଦକ୍ଷେପ ଗ୍ରହଣ କରାଯିବ।
Average near about 32 acres land ଏଠି ସଂରକ୍ଷିତ ରଖାଯାଇଛି ଗୁରୁକୁଳ ନିର୍ମାଣ ପାଇଁ। ତାରି ଉପରେ ଇନିସିଆଲ ପ୍ରୋଜେକ୍ଟ ତ ଏତେ ଲ୍ୟାଣ୍ଡ ଦରକାର ନାହିଁ, କାରଣ ଆମର ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ଆଉ ପ୍ରିନ୍ସିପାଲ, ଭାଇସ୍ ପ୍ରିନ୍ସିପାଲ କ୍ୱାର୍ଟର୍ସ ରହିବ। Hostel building will come up in the second stage. Joint verification ହେବ। ଭେରିଫିକେସନ୍ ହେଲା ପରେ ଆମର ଯେଉଁ ଏନକ୍ରୋଚମେଣ୍ଟ ଗୁଡ଼ା ରହୁଛି, ସେଥି ଉପରେ ଆମେ OPLE ଆକ୍ଟରେ ଆମେ ତହସିଲଦାରଙ୍କ କୋର୍ଟରେ ଏନକ୍ରୋଚମେଣ୍ଟ କେସ୍ ଫାଇଲ୍ କଲା ପରେ necessary steps will be taken.
ବୁଧବାର ପୁରୀ ନୀଳାଦ୍ରି ଭକ୍ତ ନିବାସରେ ଗୁରୁକୁଳ ପ୍ରତିଷ୍ଠା ନେଇ ସ୍ୱତନ୍ତ୍ର ବୈଠକ ବସି ଏନେଇ ସବିଶେଷ ଆଲୋଚନା ହୋଇଥିଲା। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।